ଆଲୋ ସୁଧା, ଏ ସୁଧା, କୁଆଡେ ଗଲୁ ବା? ଆଲୋ ଜଲ୍ଦି ରୋଷେଇ ସାରେ। ଏତେ ଦିନ ପରେ ଆଜି ମୋ ଝିଅ ଆସୁଛି। ଭାକୁର ମାଛ ମୁଣ୍ଡ ମୋ ଝିଅର ଭାରି ପ୍ରିୟ। ମୁଁ ଆଜି ତାକୁ ମୋ ହାତରେ ଖୁଆଇବି। ଆଲୋ ରୋଷେଇ ସରିଲା କି ନାଇଁ ବା?
ମୁଁ ଆସିଗଲି ବୋଉ।
ହେଇଲୋ, ମୋ ଝିଅ ଆଇଲା। ଆଲୋ ମା, ଝଡିକି କଣ କଣ୍ଟା ହେଇଗଲୁଣୁ? ତୁ କଣ ଖାଉନୁ ନା କଣ?
ବୋଉ, ମୁଁ ପା ଡାଇଟିଂ କରୁଛି। ତୁ କଣ ମତେ ଭାଉଜ ଭାବିଲୁ? ମାଗଣା ପାଇଲେ ପିଚୁ ବି ଗିଳିଦେବି ନା କଣ?
ଆଲୋ ହେଇ ସୁଧା, ଆଲୋ ଜଲ୍ଦି କିଛି ଆଣେ, ମୋ ଝିଅକୁ ଭୋକ ଲାଗିବନି ବା।
ଫୁଲ, ଆସ, ହାତ ମୁହଁ ଧୋଇ ନିଅ। ତୁମ ମନ ପସନ୍ଦର ମାଛ ତରକାରୀ କରିଛି। ଆଲୋ ବୋଉ, ମୁଁ ବା ଆଇଁଷ ଖାଉନି, ତୁ କଣ ଜାଣିନୁ? ହଁ, ପିଆଜ ରସୁଣ ବି ଖାଉନି, ବୁଝିଲୁ? ମୁଁ ପିଓର ଭେଜିଟେରିଆନ ହେଇଯାଇଛି।
ହଁ, ହଉ, ତାହେଲେ ତୁ କଣ ଖାଇବୁ କହିଲୁ?
ଗୋଟେ କାମ କରୁନୁ, ପନିର କି ମସରୁମ ଟିକେ ନେଇ ଆସୁନୁ।
ଆଲୋ ସୁଧା, ଯା ଜଲ୍ଦି ରୋଷେଇ କର, ଆଉ କାଇଁ ଏଠି ଠିଆ ହେଇଛୁ?
ହଁ ଭାଉଜ, ପିଆଜ ରସୁଣ ପକେଇବନି ବୁଝିଲ, ଅଦା ଦେଇ କରିବ। ଆରେ ଭାଉଜ, କଣ ରାନ୍ଧୁଛ କି? ରୁଟି କରୁଛି, କଣ କହିବ କି? କିଛି ନାହିଁ ତ, ମୁଁ ତ ପାଣି ପିଇବାକୁ ଆସିଥିଲି। ହଉ, ମୁଁ ଆସୁଛି। ଆଲୋ ବୋଉ, ମୁଁ ଏତେ ଦିନ ପରେ ଆସିଛି, ମୋ ପାଇଁ ଟିକେ ପିଠା ଫିଠା କରିବା କଥା ନୁହଁ? ତୁ କଣ ଜାଣିନୁ ପିଠା ମୋର କେତେ ପ୍ରିୟ? ସେଠି ତ ରୁଟି ଖାଇ ଖାଇ ଆସିଲି, ଏଠି ବି ସେଇ ରୁଟି। ତୋ ବୋଉର ଯେମିତି ସରିଯାଉଛି ସବୁ ବିରି।
ଆଲୋ ହେଇ ସୁଧା, ତୁ କଣ ଜାଣିନୁ ଫୁଲର ପିଠା କେତେ ପସନ୍ଦ?
ବୋଉ, ମୁଁ ତ ରୁଟି କରିସାରିଲିଣି, ଆଜି ଖାଇଦିଅ, ମୁଁ କାଲି ସକାଳେ ପିଠା କରିଦେବି। ଆଚ୍ଛା, ମୋ ନାଁ ଫୁଲ, ମୋ ସାଙ୍ଗରେ ଲାଗିଲେ ଅନାନି ଚାରି ପାଞ୍ଜିରୁ ଗଲ, ବୁଝିଲ ଭାଉଜ? ଆରେ କାଜୁ, ଆରେ ହେଇ, ମହାରାଣୀ କାଜୁ ଖାଉଛି ନାଇଁ? ନେଇଯାଏ, ମୁଁ ସବୁଦିନ ସକାଳୁ ଯୋଡ଼େ ଯୋଡ଼େ ଖାଇବି।
ଆଲୋ ସୁଧା, ଏ କାଜୁ ଯୋଡେ ଆଣିଲୁ ଖାଇବା।
ଆଣୁଛି ମା। ଆରେ ଏଇଠି ତ ରଖିଥିଲି, କୁଆଡ଼େ ଗଲା? ହଁ ତ, ମୋର ମନେ ଅଛି, ମୁଁ ଏଇଠି ହିଁ ରଖିଥିଲି। ବୋଉ, କାଜୁ ତ ମୁଁ କିଚେନ ସେଲ୍ଫରେ ହିଁ ରଖିଥିଲି, ହେଲେ ସେଠି ତ କାହିଁ ନାହିଁ। ଆଚ୍ଛା, କାଜୁର କଣ ହାତ ଗୋଡ଼ ଅଛି, ଚାଲି ଚାଲି କୁଆଡ଼େ ପଳେଇଲା? ଖାଇ ଦେଇଛ ଯଦି କହିଦଉନ ସବୁ, ଏତେ ବାହାନା କଣ କରୁଛ ଯେ? ମୁଁ ସତ କହୁଛି ବୋଉ, ମୁଁ ଖାଇନି। ହଉ ହଉ ଯାଅ, ତମର ଆଉ ସଫେଇ ଦେବା ଦରକାର ନାହିଁ। ବୋଉ, ତୋ ଭାଇକି କହୁନୁ ଆଉ 2-4 ପ୍ୟାକେଟ ଆଣିଦବ। ଏ ଫୁଲ, ଫୁଲ ନୁହଁ ତ ଫୁଲେଇ, ଯେତେବେଳେ ଆସୁଛି କିଛି ନା କିଛି ନାଟକ ଲଗଉଛି। ମୁଁ ଭଲସେ ଜାଣିଛି, ଏଇ ହିଁ କାଜୁ ନେଇଥିବ ସବୁ। ଆଲୋ ବୋଉ, ଆରଥରକ ଆସିଥିଲି, ଭାଇ ଯୋଉ ଶାଢ଼ୀଟା ଦେଇଥିଲା, ଛି ଛି, ସେଇଟା ଜମା ଭଲ ପଡ଼ିଲାନି, ଗୋଟେ ଧୁଆରେ ସବୁ ରଙ୍ଗ ଉଡ଼ିଗଲା। ଏଇଥରକ ଭଲ ଶାଢ଼ୀଟେ ନେବେ, ବୁଝିଲୁ?
ଆଲୋ ତୁ ବା ଆରଥରକ ନିଜେ ଦୋକାନରୁ ବାଛିକି ଆଣିଥିଲୁ।
ମୁଁ କଣ ଜାଣିଥିଲି ଶାଢ଼ୀଟା ଏମିତି ହବ ବୋଲି? ହଉ ହଉ, ତୁ ବସିଥା, ମୁଁ ଯାଉଛି। ଆରେ ଭାଉଜ, ଏଠି କାହାକୁ ଫୋନ କରୁଛ? କାହା ସହ କଥା ହଉଛ ନା କଣ? ହଁ, ଏଇ ସକାଳୁ ସକାଳୁ ଟିକେ ମନ୍ଦିର ବାହାରିଛି ତ, ଅଟୋବାଲାକୁ ଟିକେ ଡାକୁଥିଲି ଆଉ। ହଉ ହଉ, ମୁଁ ଆସୁଛି। ବୋଉ, ଏ ବୋଉ, ଭାଇ ତ ବହୁତ ପଇସା ହେଇଗଲାଣି ଭାଇର। ହଁ ହଁ, ମତେ ଦେଲା ବେଳକୁ ଖାଲି ତୋର ସରିଯାଉଛି। ମତେ ତୁ କଣ ଜନ୍ମ କରିଥିଲୁ? ଖାଲି ତୋ ପୁଅକୁ ଜନ୍ମ କରିଥିଲୁ। ମତେ ତ ଲାଗୁଛି ତୁ ମତେ ଯେମିତି କୋଉଠୁ ଗୋଟେଇ ଆଣିଛୁ।
ଆଲୋ ରହ ରହ, କଣ ହେଇଛି କହୁନୁ, କାହିଁକି ଏମିତି ହଉଛୁ? ଆଲୋ କଣ ହେଇଛି ତ କହ।
ମୁଁ ମୁଁ ଯେତେବେଳେ ମନ୍ଦିର ଯାଉଥିଲି ଚାଲି ଚାଲିକି, ସାଇକେଲ ଗୋଟେ ବି ଦଉନଥିଲୁ। ଆଉ ତୋ ବୋହୂ ମନ୍ଦିର ଯିବାକୁ ଅଟୋ ଡକେଇ ଦଉଛି। ମନ୍ଦିର ସିନା ଖାଲି ପାଦରେ ଚାଲି ଚାଲି ଯିବା କଥା, ଅଟୋରେ କଣ ଦେଖେଇବାକୁ ଯାଉଛି?
ସୁଧା, ଆଲୋ ଏଇ, ତତେ କିଏ କହିଲା ଅଟୋ ଡାକିବାକୁ?
ମା, ମୁଁ ଭାବିଲି ଏତେ ବାଟ ତମେ ଚାଲି ଚାଲି ଯାଇପାରିବନି, ସେଇଥିପାଇଁ ଅଟୋ ଡାକିଦେଲି ନା।
ଆଲୋ, କିଏ କହିଲା ତତେ ମୁଁ ଚାଲିକି ଯାଇପାରିବିନି? ଆଲୋ, ମୋ ଗୋଡରେ ଯେତିକି ତାକତ ଅଛି, ମୁଁ ଭାଇ ଏବେ କହିଲେ କପିଳାସ ଚାଲି ଚାଲିକି ପଳେଇବି। ଆରେ କହିଲା ମୁଁ ଚାଲିକି ଯାଇପାରିବିନି। ଆଲୋ ମା, କି ବେଳାରେ ଚାଲିକି ଆସିବା କଥା କହିଲି ଲୋ। ଗାଡି ମଟର ଯେମିତି ସାଇଁ ସାଇଁ ଯାଉଛି, ମତେ ଭାରି ଡର ମାଡୁଛି। ଆଲୋ ହେଇଲୋ, ଗୋଟା ଗାଡି ଆସିଲାଣି।
ଆଲୋ, କୋଉ ପଟକୁ ଯିବି? ଏପଟକୁ? ନାଇଁ ନାଇଁ, ସେପଟକୁ। ଆଲୋ ନାଇଁ ନାଇଁ, ସେପଟକୁ ପଳାଏ। ଏପଟ ସେପଟ ହେଇ ହେଇ ବୁଢୀ ଶେଷରେ ମଝିରେ ଛିଡା ହେଇ ପଡେ। ଆଲୋ ବୋଉଲୋ, ବାଡିକିଆଟା ମାରିଦେଲା ଲୋ। ଆଲୋ ଏ ସୁଧା, ମତେ ଧର ଲୋ। ଆରେ ବୋଉ, ତମର କଣ ହେଲା? ଏ ଭଗବାନ, ତମେ ଜମା ବ୍ୟସ୍ତ ହୁଅନା, ମୁଁ ଦେଖୁଛି ଦେଖୁଛି। ବୋଉ, ଡାକ୍ତର କହିଛନ୍ତି ତମେ ମାସେ ରେଷ୍ଟ ନବ, ଅଣ୍ଟାରେ ଆଘାତ ଲାଗିଛି।
ହଁ, ଆଉ ମୋ ଝିଅ ତ ଅଛି, ମୋର ଚିନ୍ତା କଣ?
ଆଲୋ ମା, ଫସିଗଲି, ଏବେ କଣ କରିବି? ହ୍ୟାଲୋ ହ୍ୟାଲୋ, ତମେ ଆସୁଛ? ଏ କୋଉଦିନ? ଆଜି ରାତିରେ? ହଉ ହଉ, ମୁଁ ଏବେ ବାହାରି ଯାଉଛି ତାହେଲେ। ହୁଁ ହୁଁ, ହଉ ରଖ। ଆଲୋ ବୋଉ, କଣ କରିବି କହିଲୁ? ତୋ ଜ୍ୱାଇଁ ଏବେ ଆସୁଛନ୍ତି, ମାସେ ରହିବେ ଘରେ। ମତେ ଯେମିତି ହେଲେ ଯିବାକୁ ହବ, ନହେଲେ ଅନାନି ମୁଁ ତତେ ଛାଡି ଜମା ଯାଇନଥାନ୍ତି। ଏ ଭାଉଜ, ମୋ ପାଇଁ ଟିକେ ପିଠା କରିଦେଲ, ମୁଁ ଖାଇଦେଇ ବାହାରି ଯିବି। ହଁ ଶୁଣ, ବାକି ଆଣ ସବୁ ଗୋଟେ ଜରିରେ ପ୍ୟାକ୍ କରିଦେଇଥିବ, ମୁଁ ଘରେ ଗଲେ ପିଠା କରିକି ଖାଇବି ଆଉ। ଫୁଲର ଏମିତି ସବୁ କଥା ଶୁଣି କୁନ୍ତି ସବୁ ବୁଝିପାରୁଥିଲା, ହେଲେ ଦେହ ଭଲ ନଥିବାରୁ କାହାକୁ କିଛି କହିପାରିଲାନି। ତା ସାମ୍ନାରେ ଆଜି କିଏ କ୍ଷୀର ଆଉ କିଏ ପାଣି ସବୁ ଜଣା ପଡ଼ିଯାଉଥିଲା।